କେନ୍ଦ୍ରାପଡା ଲୋକସଭା ଆସନରେ କାହାର ହେବ ଜିତାପଟ? ବିଜେଡି ପକ୍ଷରୁ ମଇଦାନରେ ଅଛନ୍ତି ଆକ୍ଟର ଅନୁଭବ ମହାନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଆଡଭୋକେଟ୍ ଧରଣୀଧର ନାୟକ। ବିଜେପି ଅଭିଜ୍ଞ ବୈଜୟନ୍ତ ପଣ୍ଡାଙ୍କୁ ମଇଦାନକୁ ଉତାରିଛି। ବିଜେପି ବିଜେଡି ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବା ଥୟ। ତେବେ ଶିଳ୍ପପତି-ସୁପରଷ୍ଟାର ଫାଇଟ୍ ଭିତରେ କଂଗ୍ରେସ ବାଜି ମାରିନେବା ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଚାଲନ୍ତୁ ଜାଣିବା କ'ଣ କହୁଛି ଏଠିକା ଗଣିତ। ମଇଦାନରେ ଆକ୍ଟର, ହେଲିକପ୍ଟର, ଆଡଭୋକେଟ୍। ଆମେ କହୁଛୁ କେନ୍ଦ୍ରାପଡା ଲୋକସଭା ଆସନ ସମ୍ପର୍କରେ। ଏହି ଆସନ କାହାର ହେବ ତାକୁ ନେଇ ନାନା ଆଲୋଚନା, ଅନେକ ଚର୍ଚ୍ଚା। ସାରା ରାଜ୍ୟର ନଜର ଏହି ଲୋକସଭା ଆସନ ଉପରେ। ବିଜେପି ଏଠାରୁ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ପରେ ଗୋଟିଚାଳନା ଆରମ୍ଭ କରିଥିଲା ବିଜେଡି। ଶେଷରେ ବୈଜୟନ୍ତଙ୍କ ଭଳି ନେତାଙ୍କୁ ମୁକାବିଲା କରିବାକୁ ଅଭିନେତାଙ୍କୁ ମଇଦାନକୁ ଆଣିଲା ବିଜେଡି। ଉଭୟ ନିଜ ଷ୍ଟାଇଲରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାରେ ମାତିଛନ୍ତି। ତେବେ ଉଭୟଙ୍କ ଲଢ଼େଇ ଭିତରେ ବାଜି ମାରିନେବେ ଓକିଲ ମହାଶୟ ତଥା କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା 6,01,574 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ପାଇଥିଲେ 3,92,466 ଭୋଟ। ତେବେ ଚଳିତ ନିର୍ବାଚନରେ ଯଦି ବୈଜୟନ୍ତଙ୍କ ଭୋଟ ଭାଗ ହେବାର ପରିସ୍ଥିତି ଉପୁଜେ, ତେବେ ସେଥିରୁ କିଛି ଧରଣୀଧରଙ୍କ ପକେଟକୁ ଆସିବାର ସମ୍ଭାବନା ରହିଛି।
ବୈଜୟନ୍ତ ବାବୁ ବିଜେପିରୁ ଛିଡ଼ା ହେଇଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ଗତଥର ଯିଏ ଥିଲେ ସେ ସ୍ଥିର ଅଛନ୍ତି ଏବଂ କଂଗ୍ରେସର ପକେଟ ଭୋଟ ଯେଉଁଟାକୁ ଯେତିକି ଥର ଗଲା ଥରକ ଧରଣୀ ବାବୁ ପାଇଥିଲେ, ଯଦି ତାହା ବଜାୟ ରହେ, କଂଗ୍ରେସ ଯଦି ସେଇଭଳି ଭାବରେ ପ୍ରଚାର କରେ ବା ଭୋଟରଙ୍କୁ ଟାଣେ, ତାହେଲେ ଚଳିତ ନିର୍ବାଚନର ଫଳାଫଳ ବଡ଼ ଆଶ୍ଚର୍ଯ୍ୟଜନକ ହେବ ବୋଲି ଆମେ ଭାବୁଛୁ।
2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପାଇଥିବା ଭୋଟ ପାଇଁ ସହାୟକ ହୋଇଥିଲେ ତାଙ୍କ ସମ୍ପର୍କୀୟ ଭାଇ ଦୋଳଗୋବିନ୍ଦ ନାୟକ। ଚଳିତ ନିର୍ବାଚନରେ କିନ୍ତୁ ଦୋଳଗୋବିନ୍ଦ ଆଳି ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଧରଣୀଧରଙ୍କ ପାଇଁ ଏହା କିଛି ମାତ୍ରାରେ ସମସ୍ୟା ସୃଷ୍ଟି କରିପାରେ। ତଥାପି ବିଜେଡି ବିଜେପି କଳିରୁ ଫାଇଦା ନେଇପାରନ୍ତି ଧରଣୀଧର। ନିଜର ପୂର୍ବ ପକେଟ ଭୋଟ ସହିତ ବିଜେଡି ଓ ବିଜେପିର ଅସନ୍ତୁଷ୍ଟ ସମର୍ଥନ ଧରଣୀଧରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ।
ଯେ ଅନୁଭବ ମହାନ୍ତି ଆସିଲା ପରେ ଯୁବଗୋଷ୍ଠୀ କିଛି ପ୍ରଭାବିତ ହୋଇପାରନ୍ତି, ମାତ୍ର ବୈଜୟନ୍ତ ପଣ୍ଡାକୁ ଟାର୍ଗେଟ କଲା ଭଳି ତାଙ୍କର ସେଭଳି ଆମେ କାହିଁ ଲକ୍ଷ୍ୟ କରିପାରୁନୁ। ଯଦି ଇଏ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, ତାହେଲେ ଆମର ଧରଣୀଧର ନାୟକ ମଧ୍ୟ ମଝିରେ କିଛି ସୁଯୋଗ ହାତଛଡ଼ା କରିପାରିବେନି, ତାଙ୍କ ସପକ୍ଷରେ ମଧ୍ୟ ଭୋଟ ଯାଇପାରେ। ଏଇଭଳି ସ୍ଥିତି ବର୍ତ୍ତମାନ ଆକଳନ କରାଯାଉଛି।
2014 ମସିହାରେ ପ୍ରତିଦ୍ୱନ୍ଦିତା ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିବା ବେଳେ ବିଜେପି ତୃତୀୟ ସ୍ଥାନରେ ରହିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।